ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶକ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡି ବ୍ଲଗରକୁ। ଆସନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆଜି ଘରେ କିଛି ବନେଇବାର, ପ୍ରସ୍ତୁତି କରିବାର କିଛି ଗୋଟେ ପ୍ରୟାସ କରିଛୁ ଆମେ ନିଜେ ନିଜେ ଏକାଠି ଭାଇ ଭଉଣୀ ସମସ୍ତେ ମିଶିକିରି, ଯେଉଁଟାକି ଯେଉଁ ଜିନିଷ ହେଉଛି କି ଭେଜ୍ ବିରିୟାନି। ତ ତାର କେମିତି କ'ଣ ପ୍ରସ୍ତୁତି ଚାଲିଛି, କେମିତି ହେଇପାରୁଛି, କ'ଣ ଫାଇନାଲି ଆମର ବିରିୟାନି ହେଉଛି କି ନାହିଁ, ଚାଲନ୍ତୁ ଆମେ ଦେଖିବା। ଆଉ ଆପଣମାନେ ଓଡି ବ୍ଲଗର ଚ୍ୟାନେଲ୍ ଦେଖୁଛନ୍ତି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଆସୁଥିବା ସବସ୍କ୍ରାଇବ୍ ବଟନରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ୟାର ସେ ଗୋଟେ କମେଣ୍ଟ ଦେଇକିରି ଆମକୁ ଉତ୍ସାହିତ କରନ୍ତୁ ଆଗକୁ ନ୍ୟୁ ନ୍ୟୁ ଭିଡ଼ିଓ ଏଇଭଳିଆ ଅପଲୋଡ଼ କରିବା ପାଇଁ। ଚାଲନ୍ତୁ ଦେଖିବା କେମିତି ଆମ ବିରିୟାନୀର ପ୍ରସ୍ତୁତି ଚାଲିଛି। ବିରିୟାନୀ କେମିତି ଆରମ୍ଭ ହେଲାଣି କି ନାହିଁ, କେତେ ବାଟ ଗଲାଣି ପ୍ରସ୍ତୁତି। ଆପଣମାନେ ଦେଖିପାରୁଥିବେ ଏଠି। ଦେଖନ୍ତୁ ସାଙ୍ଗମାନେ, ଆମ ଭେଜ୍ ବିରିୟାନୀର ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଏପଟେ ଭେଜିଟେବୁଲ୍ ପରିବା ସବୁ କଟାଯାଇଛି, ଗ୍ରୀନ୍ ମଟର, ଗାଜର, ବିଟ୍, ଆଳୁ, କୋବି, କ୍ୟାପ୍ସିକମ୍, ତା ସହିତ ବିନ୍ସ ଆଉ କାଜୁ, କିସମିସ୍, ଗୋଟା ମସଲା ସବୁ ରଖାଯାଇଛି। ତାପରେ ସେପଟେ ପିଆଜ କଟାଯାଇଛି ତାକୁ ଫ୍ରାଏ କରିବା ପାଇଁ। ତାପରେ ଅଦା ରସୁଣ ପେଷ୍ଟ କରାଯାଇଛି। ଏପଟେ ଗ୍ୟାସ୍ ଲାଗିଗଲାଣି, ସବୁ ତେଲ ବି କଡ଼େଇରେ ତେଲ ବି ଗରମ ହେଇଗଲାଣି। ପନିରର ପ୍ରିପାରେସନ୍ ଚାଲିଛି। ସେଥିରେ ଅଦା, ସେଥିରେ ସରି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଫୁଡ଼୍ କଲର୍ ଦେଇ ତାକୁ ମିକ୍ସିଂ କରାଯିବ। ମିକ୍ସ କଲା ପରେ ଫ୍ରାଏ କରିବା। ଏଠି ଦେଖନ୍ତୁ, ଫ୍ରାଏ କରିବାର ପ୍ରସ୍ତୁତି ଆରମ୍ଭ ହେଇଗଲାଣି ଆମର।
ଭିଡ଼ିଓଟା କଟ୍ କର।
ପ୍ରାୟ ସରିଗଲା। ଏବେ ତେଲରେ କାଜୁକୁ ଫ୍ରାଏ କରିବା, କାହିଁକିନା କାଜୁକୁ ସେଇ ଦମ୍ ଦେଲା ବେଳକୁ ଆମେ ଭିତରେ ତାକୁ କାଜୁ ଦେବାକୁ ପଡ଼ିବ, ଯେଉଁଟାକି କଞ୍ଚା ରହିବ। ତ ତା ପୂର୍ବରୁ ତାକୁ ଟିକେ ତେଲରେ ଫ୍ରାଏ କରିଦେବାର ଅଛି। ସେ ଟିକେ ଫ୍ରାଏ ହେଇଗଲା ପରେ ତାକୁ କାଢ଼ି ନେଇକି ତାପରେ ଆମେ ପିଆଜକୁ ଫ୍ରାଏ କରିବା। ଏପଟେ ଦେଖନ୍ତୁ, କାଜୁ, କିସମିସ୍, ପନିର ସବୁ ଫ୍ରାଏ ହେଇକି ରଖା ହେଇଗଲା। ତାପରେ ଚାଲନ୍ତୁ ଦେଖିବା। ଏପଟେ ଦେଖନ୍ତୁ, ପାଣିରେ ଆମର ଗୋଟା ମସଲା ସବୁ ପକାଇ ଦିଆହେଇଛି। ତେଜପତ୍ର, ଗୋଲମରିଚ, ଡାଲଚିନି ଆଉ ଷ୍ଟାର ଫୁଲ, ସବୁ ଗୋଟା ମସଲା ପକାଇ ଦିଆଯାଇଛି। ସେପଟେ ସେ ପାଣି ଗରମ ହେଉଛି ସେ ରୋଷେଇ ମାନେ ଆମର ରାଇସ୍ ପାଇଁ। ଏପଟେ ପିଆଜକୁ ଫ୍ରାଏ କରାହେଲାଣି, ରାଇସ୍ ପାଇଁ ପାଣି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏଇଟା ହେଉଛି ଆମର ଭେଜିଟେବୁଲର ଯେଉଁଟା ଦମଟା ଦେବାର ଅଛି, କାହିଁକିନା ଆମେ ନନଭେଜ୍ର ଯାହା ବି ଆଇଟମ୍ ଥାଏ ତାକୁ ଦମ୍ ଦେଇକିରି କରାଯାଏ, କିନ୍ତୁ ଏଥିରେ ଆମର ଭେଜିଟେବୁଲରେ କରାଯାଉଛି। ତ ତାକୁ ସବୁ ପ୍ରକାର ପରିବା ପଡ଼ିକିରି ତା ସହିତ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଦହି ଏବଂ ପୁଦିନା ପତ୍ର, ତା ସହିତ ଧନିଆ ପତ୍ର, ଏଇଗୁଡ଼ାକ ସବୁ ମିଶେଇକି, ଲୁଣ, ଲଙ୍କା ଏକାଠି ଦେଇକି ତାକୁ ମିକ୍ସ କରିଦେବା।
ଷ୍ଟପ୍ କରିଦେ।
ତାକୁ ଏବେ ଗୋଳେଇ ଦେବା ଭଲ ଭାବରେ। ତାକୁ ଗୋଳେଇ ଦେଇକିରି ରଖିଦେବା।
ଦେଖନ୍ତୁ, ଏପଟେ ପାଣି ଆମର ଗରମ ହେଇଗଲାଣି। ଆମକୁ ଚାଉଳ ଆଗରୁ ଧୁଆ ହେଇକିରି, ବିରିୟାନି ଚାଉଳ ଧୁଆ ହେଇକି ତାକୁ ପାଣିରେ 30 ମିନିଟ୍ ଅଧଘଣ୍ଟା ଟାଇପ୍ର ପୁରା ତାକୁ ଭିଜା ଯାଇଥିଲା, କାହିଁକିନା ଟିକେ ଭିଜେଇଲେ ଚାଉଳଟା ଟିକେ ସଫ୍ଟ ରହିବ, ଯେଉଁଟାକି ଭାତଟା ବହୁତ ଜଲ୍ଦି ହେବ, ରାଇସ୍ଟା। ତ ଦେଖନ୍ତୁ, ପାଣି ଗରମ ଚାଉଳ ପକାଇ ଦିଆହେଲା। ଏପଟେ ଆମେ ଯେଉଁ ଭେଜିଟେବୁଲ୍କୁ ସବୁ ମିକ୍ସ କରିକି ରଖାଯାଇଥିଲା ଗୋଳେଇକିରି, ତାକୁ ଏବେ ହାଫ୍ ଫ୍ରାଏ କରିଦେବା ଆମେ, କାହିଁକିନା ଆଉ ହାଫ୍ ଫ୍ରାଏ ଯେଉଁଟାକି ଆମର ବିରିୟାନୀରେ ଦମ୍ ଦେଲା ବେଳକୁ ହେବ। ଏଠି ଆରମ୍ଭ ହେଇଗଲାଣି, ଦେଖନ୍ତୁ, ରାଇସ୍ ହେଇଗଲା। ତାପରେ ଫାଷ୍ଟ ତାକୁ ଭେଜିଟେବୁଲ୍ ଦେଇକିରି ତାପରେ ରାଇସ୍ ଦିଆହେଇଛି। ରାଇସ୍ ପରେ ଅନିଅନ୍ ଯେଉଁ ଫ୍ରାଏ କରାହେଇଥିଲା ପିଆଜ, ସେ ପିଆଜ, ତାପରେ ପନିରକୁ ଯେଉଁ ଫ୍ରାଏ କରାହେଇଥିଲା ଫ୍ରାଏ ପନିର, କାଜୁ, କିସମିସ୍ ଏବଂ ତା ସାଙ୍ଗରେ ପୁଦିନା ପତ୍ର, ଧନିଆ ପତ୍ର ପକାଇଦେବା। ଦେଖୁଛୁ, ଏଇଟା ଦେଖୁଥିବେ, ଏଇଟା କେଶରର ପାଣିଟା, ଯେଉଁ ଆମର କାଶ୍ମୀର କେଶର ଯେଉଁ ଆସୁଛି ଖାଇବାରେ, ସେଇଟା ଖାଲି ସେଇଟା କେବଳ କଲର୍ ପାଇଁ ଆସିବ, କଲର୍ ଆସିବ, ଟେଷ୍ଟ ବି ଆସିବ ଟିକେ। ଆଉ ତାର ପାଣିଟା ସେଟା ଦିଆଯାଉଛି। ତା ସାଙ୍ଗରେ ବିରିୟାନି ମସଲା ଦେବା। ବିରିୟାନି ମସଲା ପରେ ତା ସାଙ୍ଗେ ପ୍ରୋସେସ୍ ଦେଇ ସାରିଲା ପରେ ତା ଷ୍ଟେପ୍ ହେଉଛି ସବୁ। ସେଇଟା ମୁଁ ଟିକେ ସ୍ପିଡ଼ କରିଦେଇଛି ଭିଡ଼ିଓ, କାରଣ ଭିଡ଼ିଓ ବହୁତ ଲେଟ୍ ହେବ ନହେଲେ। ତ ଦେଇ ସାରିଲା ପରେ ତାକୁ ଅଟାକୁ ଚକଟିକି ରଖାଯାଇଥିଲା, ଯେଉଁଟାକି ତାକୁ କଭର୍ କରିବାର ଅଛି, କୁଆଡ଼େ ଗ୍ୟାସ୍ ଟିକେ ବି ଯେମିତି ଯିବନି ଦମ୍ ଦେଲା ବେଳକୁ। ଅଟା ଦେଇ ସାରିଲା ପରେ ଏବେ କଭର୍ ଦେଇକି ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିଲା ପରେ ତାକୁ ଦମ୍ ଦେଇ ଦିଆହେଲା। ଦେଖିବା ତାପରେ କିଛି ଟାଇମ୍ ପରେ କେମିତି ତାକୁ ହାଫ୍ 30 ମିନିଟ୍ ପରେ ତାକୁ ଖୋଲିଲା ପରେ ଦେଖନ୍ତୁ, ଆମ ବିରିୟାନି ଅଲରେଡ଼ି ପ୍ରସ୍ତୁତ ହେଇସାରିଲାଣି। ଦେଖିବା ପାଇଁ ବି ବହୁତ ମସ୍ତ ଦେଖାଯାଉଛି, ଟେଷ୍ଟି ବି ହେଇଥିବ ନିହାତି। ତ ଆମେ ଟ୍ରାଏ କଲା ପରେ ଜାଣିବା। ଦେଖନ୍ତୁ, ମସ୍ତ ଭାବରେ ହେଇଛି ପୁରା, କିଛି ବି କୋଉଠି ବି ତଳେ ଯେମିତି ଲାଗିଯାଏ କ'ଣ ସେମିତି କିଛି ବି ଲାଗିନି। ଯେମିତି ହେବା କଥା ଠିକ୍ ହେଇଛି, କାହିଁକିନା ତା ତଳେ ଆମେ ଯେତେବେଳକୁ ଆରମ୍ଭ କରାହେଇଥିଲା ଯେତିକି, ସେଥିରେ ଘିଅ ପକା ହେଇଥିଲା। ଘିଅ ହଉ କିମ୍ବା ତେଲ ହଉ, ଯାହା ଯେଉଁଟା ପସନ୍ଦ ଆପଣମାନେ ଦେବେ। ଲାଗିନି କିଛି ନାହିଁ, ସେଥିପାଇଁ କିଛି ବି ଲାଗିନି। ଦେଖନ୍ତୁ, ଷ୍ଟାର୍ଟ କରିବା। ଆମ ପୁଅ ଆମର ଆଗ ଫାଷ୍ଟ କେମିତି ଲାଗୁଛି ତାକୁ ପଚାରିବା, ସେ କହିବ କେମିତି ହେଇଛି। ବିରିୟାନି ସାଙ୍ଗେ
କେମିତି ହେଇଛି କିରେ ପୁଅ?
ଭଲ।
ବଢ଼ିଆ ହେଇଛି?
ହୁଁ।
ହଁ।
ହୁଁ।
ଟେଷ୍ଟି?
ହଁ।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆମେ ଦେଖିଥିଲେ ଭେଜ୍ ବିରିୟାନୀର ପ୍ରସ୍ତୁତି କେମିତି କରାଯାଉଥିଲା, ଆଉ ସେ ବହୁତ ଟେଷ୍ଟ, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଚେଷ୍ଟା କରନ୍ତୁ ଗୋଟେ ଥର ଘରେ ବନେଇକି ଖାଇବା ପାଇଁ, ଟ୍ରାଏ କରନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ଆଉ ରହିଲୁ, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।